ସାଧାରଣତଃ ରାସ୍ତାରେ ଆମେ ଅନେକ ଲମ୍ବା କାର, ଟ୍ରକ୍ ଓ ବସ୍ ଆଦି ଦେଖି ଆଶ୍ଚର୍ଯ୍ୟ ହୋଇଥାଉ। କିନ୍ତୁ ଏପରି ଏକ କାର ଲଞ୍ଚ ହୋଇଛି, ଯେଉଁଥିରେ ବସ୍ ଓ ଟ୍ରକ୍ ମଧ୍ୟ ଛୋଟ ଦେଖାଯିବେ। ଲଞ୍ଚ କରାଯାଇଥିବା କାରର ଆଗ ପଟରୁ ପଛପଟକୁ ଦେଖିବାକୁ ହେଲେ ଲମ୍ବା ରାସ୍ତା ଦେଇ ଯିବାକୁ ହେବ। ଆଉ ଏ କାର ବିଶ୍ୱରେ ସବୁଠାରୁ ଲମ୍ବା କାର ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ଆମେରିକାରେ 1986 ମସିହାରେ ନିର୍ମିତ ଏ କାରର ନାମ ହେଉଛି ଡ୍ରିମ୍ସ। ସେତେବେଳେ ଏହି କାରର ଲମ୍ବ 18.28 ମିଟର ଅର୍ଥାତ୍ 60 ଫୁଟ ଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ସୁପର ଇମୋଜିନ୍ କାରର ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିବା ବେଳେ ଏହାର ଲମ୍ବକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏହି କାରର ଲମ୍ବ ଏବେ 30.54 ମିଟର ଅର୍ଥାତ୍ 100 ଫୁଟ 1.5 ଲଞ୍ଚ ରହିଛି। ଏହି କାର ଭିତରେ swimming pool, water bed, bathtub ଏବଂ ମିନି ଗଲ୍ଫ କୋର୍ସ, ହେଲିପ୍ୟାଡ୍ ସୁବିଧା ରହିଛି। ଏହି କାରକୁ ଉଭୟ ପାର୍ଶ୍ୱରୁ ଚଲାଯାଇପାରିବ। ଏକକାଳୀନ ଏଥିରେ 75 ଜଣ ଯାତ୍ରୀ ବସି ଯାଇପାରିବେ। ସୁପର ଇମୋଜିନ୍କୁ ଜୟ ଓହରବର୍ଗ ତିଆରି କରିଥିଲେ। ବହୁ ହଲିଉଡ୍ ଫିଲ୍ମରେ ଇମୋଜିନ୍କୁ ବ୍ୟବହାର କରାଯାଇଥିବା ବେଳେ କାରକୁ ଦେଖିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଫ୍ଲୋରିଡାର ଓରଲ୍ୟାଣ୍ଡରେ ଥିବା ଡେଜରଲ୍ୟାଣ୍ଡ Park Car Museum and Tourist ଆଟ୍ରାକ୍ସନର ମାଲିକ ମାଇକେଲ ଡେଜର 2019ରେ ଏହି କାରଟିକୁ କିଣିଥିଲେ। ଏହା ପୂର୍ବରୁ ସୁପର ଇମୋଜିନ୍କୁ ଇ ବାଇ ଜରିଆରେ ଓହରବର୍ଗଙ୍କଠାରୁ ଲିଜ୍ରେ ମାଇକେଲ ନେଇଥିଲେ। ଲିଜ୍ ଅବଧି ସରିବା ପରେ ଅର୍ଥାଭାବ କାରଣରୁ ସେ ସାଉଥରେ ସୁପର ଇମୋଜିନ୍ର ଲିଜ୍ ନେଇପାରିନଥିଲେ। Bureau report, Odisha Bhaskar.